ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ଆଉ ଏବିକା ଆମର ଯେଉଁ କ୍ରୁଜ୍ଟା ଆସିକି ଲାଗିଲା ମୁମ୍ବାଇରେ, ତ ମାନେ ବମ୍ବେରେ, ତ ଆମେ ଏବିକା ସବୁ ଓହ୍ଲେଇବୁ। ଆମର ଚେକ୍ଆଉଟ୍, ଆମର ଏନ୍ଜୟ ସରିଗଲା। ଏନ୍ଜୟ ଭିତରେ ଖାଲି ଖାଇ ପିଇକି ମୁଁ ଶୋଉଥିଲି ବହୁତ ବଢ଼ିଆ କିରି। ଆଉ ଶୋଇବାଟା ସରିଗଲା, ଏଇନିକା କର୍ମକ୍ଷେତ୍ରକୁ ଯିବାକୁ ପଡ଼ିବ। ମୁଁ ମୋ ସ୍ୟାଣ୍ଡେଲଟା ପିନ୍ଧି ଚାଲ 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 ଚାଲ। ଖାଇକି ଯିବାଟି ବ୍ରେକଫାଷ୍ଟ।
ତୁ ଖୁସି?
ମୁଁ ଖୁସି।
ତୁ ଘରକୁ ଯିବା ଚକ୍କରରେ ନ ଖାଇଲେ ବି ଚଳିବ।
ଏ ଘରକୁ ଯାଇ ସନ୍ଧ୍ୟାବେଳକୁ ଯିବି। ଏବିକା ବା ସେମାନେ ସବୁ ନେବେ କୁଆଡ଼େ, ମନ୍ଦିରକୁ ନେବେ, ସିଦ୍ଧି ବିନାୟକ ମନ୍ଦିର। ସେଥିପାଇଁ ମୁଁ ଗୋଟେ ସାଲୱାର ପିନ୍ଧିଛି। ସକାଳୁ ମୁଁ ଗାଧେଇ ପାଧେଇ ସାରିଲିଣି। ଆଜି ଏଠି ଆମର ଲାଷ୍ଟ ବ୍ରେକଫାଷ୍ଟ, ଆଉ ଲଞ୍ଚ ଫଞ୍ଚ ଏଠି ନାହିଁ। ଲଞ୍ଚ ଆଜି ପୁଣି କେଉଁଠି କରିବେ? ବାହାରେ କେଉଁଠି କରିବେ ନୁହଁ?
ବାହାର କରିବେ, ବାନ୍ଦ୍ରା।
ବାନ୍ଦ୍ରାରେ, ବାନ୍ଦ୍ରା ହୋଟେଲରେ ଦେବେ ନା କ'ଣ?
ହୋଟେଲ। ସେ ସେଇଠି ଲଞ୍ଚ କରିବେ, ମୁଁ ଓହ୍ଲେଇ ପଡ଼ିବି ସେଇଠି, କାରଣ ମୋର ପାଖ ସେଇଠି ଷ୍ଟେସନ ବାନ୍ଦ୍ରା ଟର୍ମିନସ୍। ତମେ ପଳେଇବ ଆଉ।
ତମେ ଯିବନି କଟକ, ତମେ ଯିବ ଗୁଜୁରାଟ।
ଅହମ୍ମଦାବାଦ।
ଓ, ଅହମ୍ମଦାବାଦ। ହଉ, ମୋତେ ଆସି ବାପା ନୁହଁ ଆଉ। ତମେ କହିଦେବା ଟାଇମ୍। ଏବେ ତ ଆଉ ଟାୱାର ପ୍ରୋବ୍ଲେମ୍ ନାହିଁ। ଆଗରୁ ବହୁତ ଟାୱାର ପ୍ରୋବ୍ଲେମ୍ ଥିଲା, ଆମେ କିଛି ଜଣେଇ ପାରୁନଥିଲୁ ଆମେ କେଉଁଠି ଅଛୁ, ସେମାନେ କେମିତି ଅଛନ୍ତି ଜାଣିପାରୁନଥିଲି।
ଆସ।
ଚଲ, ବ୍ୟାଗ୍ ପତ୍ର ଥାଉ। ଆସିକି ତ ନେବା ଚେକଅପ୍ ପାଇଁ ଆଉ। ଏବେ ଆସିଛନ୍ତି ଆମର ଯେଉଁ ପାଣି ବୋତଲ ଆମେ ଖୋଲି ଦେଇଥିଲୁ, ତାର ପେମେଣ୍ଟ କ୍ଲିୟର କରିବାକୁ। 330 ଟଙ୍କା ବୋଧେ ପଡ଼ିଛି। କେତେ? 5 ନମ୍ବର ଡେକ୍କୁ ଯିବା। ଚାଲ, ପୁଣି ଚାଲ, 5 ନମ୍ବର ଡେକ୍ରେ ହେବ ପେମେଣ୍ଟ। ଏବେ ଆସିଲୁ ବ୍ରେକଫାଷ୍ଟ ପାଇଁ, ପେମେଣ୍ଟ କରିସାରିକିରି। ବ୍ରେକଫାଷ୍ଟରେ ମୋର ତ ଭେଜ୍, ମଙ୍ଗଳବାର।
और मेरा क्रेडिट कार्ड इंटरनेशनल पीओएस में ब्लॉक फिर मैंने उसको ऐप्स में गया।
ଆମ ଲଗେଜ ଦୁଇଟା ଯାକ ଲଗେଜ ହେଇଗଲା। ସେ ତାଙ୍କର କଥା ହେଉଛନ୍ତି। ଆମେ ରେଡ଼ି ହେଇ ବାହାରିଲୁ।
क्रेडिट कार्ड में उसको ऑन किया।
ଖୁସି ହେବା କଥା। ମୁଁ ମୋ ଛୁଆଙ୍କ ପାଖକୁ ଯିବି।
नहीं तो डिक्लाइन डिक्लाइन दिखा रहा था। देखो, एक बुढ़ा हुआ है, बैठा हुआ है।
ମୋ ଦୁଇଟା ଛୁଆ ବହୁତ ବଦମାସ ହେଉଛନ୍ତି ଘରେ। ମମି କହୁଥିଲା, ମୋର ଯେତେବେଳେ ନେଟୱାର୍କ ଆସିଲା ତ ମୁଁ ପଚାରୁଥିଲି ରିଶୁଅଂଶୁଙ୍କ ଖବର କ'ଣ? କିଛି ମାନୁନାହାନ୍ତି, ପାଠରେ ତ ତାଲା ପକେଇଛନ୍ତି। ଅଂଶୁ ବହୁତ ଦୁଷ୍ଟ ହେଉଛି, ମାନେ ସାନ କଥା ଜମା ମାନୁନି। ତ ଆମେ ବି କେଉଁ ଡେକ୍କୁ ଯିବା? ଡେକ୍ 5, ଡେକ୍ 3କୁ ଯିବା? ଆରେ, ମୁଁ ପଳେଇ ଆଇଲିଣି, ସେ ଆସିନାହାନ୍ତି। ହଁ, ଡେକ୍ 5କୁ ଯିବା ନା କେଉଁଠିକି ଯିବା?
ୱାନ୍।
ୱାନ୍ ସଭା ତଳକୁ ପଳେଇବା। ଏମାନେ କେହି ଯାଇନାହାନ୍ତି ତ?
ସବୁ ଗଲେଣି, ତୁ ଏକୁଟିଆ ପଛୁଆ ଅଛୁ।
ହଁ।
ତୁ ଏକୁଟିଆ ପଛୁଆ ଅଛୁ।
ମୁଁ ପଛୁଆ? ମୁଁ ସବୁଠୁ ଆଗୁଆ।
ତୁ ସବୁଠୁ ପଛୁଆ ଅଛୁ।
କୋଉଠି ବା? ସେ ତ ବାହାରି ନାହାନ୍ତି।
ଆଜିବେ ବାହାରି ନାହାନ୍ତି ଆଉ କଣ?
ଆଉ ତାହେଲେ ତ ମୋତେ କହୁଛ ମୁଁ ପଛୁଆ।
रूम में जाके बैठो, आया रूम आए थे।
ତ କୋଷ୍ଟା ସେରେନାକୁ ବାଏ ବାଏ। କୋଷ୍ଟା ସେରେନାକୁ ବାଏ କରନ୍ତୁ ସମସ୍ତେ।
ମୁଁ ତ ବାଏ କରିନି।
ବାଏ କହିଦିଅ।
ବାଏ।
କାହାକୁ କହୁଛ? କୋଷ୍ଟା ସେରେନାକୁ କହିବ।
କାଇଁ ତାକୁ କହିବି? ଆଁ?
ଆଉ ଥରେ ଆସିବ।
ପାଣି ପାଇଁ ପଇସା ନେଇଗଲେ।
ପାଣି ପାଇଁ ପଇସା ନେଇଛନ୍ତି।
ଆମେ ଇଣ୍ଡିଆନ ଲୋକ କେଡେ ବଡ ଲୋକଙ୍କୁ ପାଣି ଦଉ, ଦାନ କରୁ, ଜଳ ଛତ୍ର। ଇଏ ଶଳା ଚୁତିଆ ଆସିଛନ୍ତି ଆମକୁ ଏଠି ଇଏ କରିବା ପାଇଁ, ଲୁଟିବା ପାଇଁ। ଆଜ୍ଞା।
ତାଙ୍କର ଯାହା ନିୟମ ଅଛି ନା, ଆଉ ତମେ କହିଲେ।
हो गया पेमेंट? हो गया? करना है? कार्ड पे, कार्ड पे जाइए।
ଲମ୍ବା ଲାଇନ୍ ଲାଗିଛି।
ତମେ ଆଗକୁ ନେଇ ଘରେ ଛାଡ଼ିବ। ତମେ ନେଇ ଘରେ ଛାଡ଼ିବ, ମୁଁ ଫ୍ଲାଇଟ୍ ଧରିବିନି, ମୁଁ ଚାଲି ଆଡ଼େ ଆଡ଼େ।
ସରିଲା ଟ୍ରିପ୍ ଆମର, ବୁଲାବୁଲି। ଗଲା ବେଳକୁ, ଏଣ୍ଟ୍ରି କଲା ବେଳକୁ ଲଗେଜ ଗୁଡ଼ାକ ସେମାନେ ନେଇ ଯାଇଥିଲେ, କିନ୍ତୁ ଯେତେବେଳେ ଛାଡ଼ିଲେ ଲଗେଜ କଲେ ନେଇକି ଟାଣି ଟାଣି, ଆମେ ଏତେ ବାଟରୁ ଲଗେଜ ଟାଣି ଟାଣି ନେଇକି ଆଇଲେ।
ସେ ବସିଛୁ। ନବନି ସିଦ୍ଧି ବିନାୟକ ମନା କରିଦେଲା।
ନା, ମନା କଲା, ସିଦ୍ଧି ବିନାୟକ ନବନି, ବାନ୍ଦ୍ରାରେ ଖାଇବାକୁ ଦେଇଦବ, କହିବ ଟାଟା ବାଏ ବାଏ, ନେଇ ଏୟାରପୋର୍ଟରେ ଡ୍ରପ୍ କରିଦବ।
ମୁଁ ଏତେ ସପନ ଦେଖୁଥିଲି।
ସପନ ଦେଖୁଥିଲି।
ଆରେ ବଡ଼ା ପାव ଖାଇବି ବୋଲି ସ୍ୱପ୍ନ ଦେଖୁଥିଲି। ବଡ଼ା ପାव ତ ବମ୍ବେରେ ଓହ୍ଲେଇଲେ ସିନା ମୁଁ ବଡ଼ା ପାव ଖାଇବି।
ବଡ଼ା ପାव ହେଲେ ଜୁହୁ ବିଚ୍କୁ ଯାଇଥାନ୍ତୁ।
ଏତେ ବାଟ କିଏ ଯିବ ଆଉ?
ଆଉ ତାହେଲେ?
ଏଇ ତ ଟ୍ରାଫିକ୍, ଟ୍ରାଫିକ୍, ଟ୍ରାଫିକ୍ ମାରିଦେବ।
ଟ୍ରାଫିକ୍ ତ ଖାଇଯିବ, ଏଠି ଟ୍ରାଫିକ୍ ପ୍ରବଳ।
ଛାଡ଼, ନେକ୍ସଟ କେବେ ଆସିବି ବମ୍ବେ ବଡ଼ା ପାव ଖାଇବା ପାଇଁ।
ମୁମ୍ବାଇ।
ସିଦ୍ଧି ବିନାୟକ ମନ୍ଦିର ବୁଲିବି ଯିବି। ମୁମ୍ବାଇ ହେଉଛି ସପନୋ କା ଶହର। ଦେଖି, ଛୁଆ ସ୍କୁଲ ଯାଉଛନ୍ତି କି ନାଚି ନାଚି ଦେଖୁଛ? ସେ ବସ୍ରେ ଛୁଆ ସବୁ ବସିଛନ୍ତି, ସବୁ ନାଚି ନାଚିକି ଯାଉଛନ୍ତି। ସିଦ୍ଧି ବିନାୟକ ମନ୍ଦିରକୁ ନେଲାନି ବାପା। ଏଇ ସାଇଡ଼ରେ ଥ। ଏଠି ଗୋଟେ ଫଳ ଦୋକାନ ଅଛି, ଭାବୁଛି ଫଳ ଦୁଇଟା ନେଇକି ଯିବି। ଭଲ ଫଳ ମିଳୁଛି। ପିଜୁଳି ମିଠା। ମୁଁ ବସିଗଲି, କିନ୍ତୁ ପତିଦେବ ରହିଲେ ଏଇଠି। ସେ ବାହାରେ ଅଛନ୍ତି, ସେ ଯିବେ ତାଙ୍କର ଗୁଜୁରାଟ। ମୁଁ ବସି ସାରିଲିଣି ବସ୍ରେ, ମୁଁ ଯିବି କଟକ। ଗୋଆରେ ପଇଡ଼ କହିଲା ବା 60 ଟଙ୍କା। ଇଏ କେତେ କହିବ କେଜାଣି? ସି ବିଚ୍କୁ ଯିବା, ଜୁହୁ ବିଚ୍। ଲାଷ୍ଟକୁ ସିଦ୍ଧି ବିନାୟକ କ୍ୟାନସଲ୍ ହେଇଗଲା, ଜୁହୁ ବିଚ୍କୁ ପଳେଇ ଆସିଲୁ। ମୋ ପତିଦେବ ତ ପଳେଇଗଲେ ଅହମ୍ମଦାନଗର ନା ଅହମ୍ମଦାବାଦ ଗଲେ। ମୁଁ ଏଠି ଏକାଟା ଏକଲା କରିବି ସବୁ ଆଉ। ଏଠି ତ କିଛି ନାହିଁ, ଖାଲି ଏମିତି ବିଚ୍ ଅଛି। ବିଚ୍ରେ ଡଲଫିନ୍ ଅଛି ନା? ଡଲଫିନ୍ ବୋଟ୍ରେ କେଜାଣି। ନା, ଡଲଫିନ୍ ଜଣା ପଡ଼ୁନି। ଡଲଫିନ୍ ଏଠି କୁଆଡ଼ୁ ଆସିବ?
ଏରିଆ ନେଇକି ସାତପଡ଼ା ଅଛି।
ହଁ, କେତେ ଏରିଆ ଭିତରେ, ହଁ, ଗୋଟେ ଦିଟା ଥାଆନ୍ତି। ନା, ଉଠେଇ ସାରିଲିଣି। ଆମେ ଫଟୋ ସବୁ ଉଠେଇଲୁ, ଭାଇ ବି ତାଙ୍କର ଫଟୋ ଉଠେଇଛନ୍ତି DSLR କ୍ୟାମେରାରେ। ଏଠି ସି ବିଚ୍ରେ ଜଣେ ଉଠଉଥିଲେ। ଆଉ ଇଏ ତ ନାହାନ୍ତି, ଇଏ ଥିଲେ ମୁଁ ତାଙ୍କ ସାଙ୍ଗରେ ଉଠେଇଥାନ୍ତି। ମୁଁ ଆଜି ଏକା ଏକା ସବୁ ଯାକ ଫଟୋ ଉଠେଇକି ଆସିଛି। ଆଉ ଏଇ ଭାଇ ଉଠେଇଛନ୍ତି ଫଟୋ।
Hi guys.
ତ ଏବିକା ମୁଁ ଯାଉଛି ବଡ଼ା ପାव ଖାଇବା ପାଇଁକି। ବଡ଼ା ପାव। ଆଉ ଆପଣ ଯଦି ଫଟୋ ଦେଖିବାକୁ ଚାହିଁବେ ତ ମୁଁ ଏଟାକୁ ଇନଷ୍ଟାରେ ସେୟାର କରିବି, ନହେଲେ ମୋର ଫେସବୁକ୍ରେ ସେୟାର କରିପାରିବି, ଆଉ ନହେଲେ ମୁଁ କମ୍ୟୁନିଟି ପୋଷ୍ଟରେ ବି ଯଦି ହେଲା ୟୁଟ୍ୟୁବରେ ସେୟାର କରିବି। ଏବେ ମୁଁ ବଡ଼ା ପାव ଖୋଜୁଛି, ବଡ଼ା ପାव ଗୋଟେ ଖାଇବି। ମୋର ପେଟରେ ତ ଜାଗା ନାହିଁ, ବହୁତ ଖାଇଛି। ଟିକେ ନେଇଯିବି, ପରେ ଖାଇବି। ମୋ ଛୁଆ ଦୁଇଟାଙ୍କ ପାଇଁ ବି ନେଇଯିବି, ଆଉ ଗୋଟେ ବାପାଙ୍କ ପାଇଁ ବି ନେବି। ଆଉ ମମି ତ ଖାଇବନି, କାହିଁକିନା ଆଳୁ ଚପ୍ ସେ ଖାଇବନି। ଆଉ ପତିଦେବ ତ ନାହାନ୍ତି, ଆଉ କିଏ ଖାଇବେ? ଏତିକି ତ ତିନିଟା ଲୋକଙ୍କ ପାଇଁ ନେଇକି ଯିବି। ଆଉ ବଡ଼ା ପାव ମିଳିଲା, ଗୋଟେ ମିନିଟ୍। ଇଏ ହେଲା ବଡ଼ା ପାୱର ଦୋକାନ ଆମର ଜୁହୁ ବିଚ୍ରେ। ଏଇଠି ଗୋଟେ ସାଗର ବଡ଼ା ପାव ଆଣ୍ଡ ଟି, ମାନେ ଚାହା ବି ମିଳେ। ଆଚ୍ଛା, କ'ଣ ସବୁ ଏଠି ରଖୁଛନ୍ତି? ଆରେ ବାह!
ପାର୍ସଲ चाहिए?
Parcel, parcel.
Ji, parcel.
ଏଇଟା ଗୋଟେ କି ମସଜିଦ ଲେଖା ହେଇଛି, ତା ସାଇଡ଼ରେ ଗୋଟେ କି ଘର। ବମ୍ବେରେ ଯେତିକି ଅସନା ମସନା ଘର ସବୁ। ଏପଟେ ଦେଖନ୍ତୁ, ପଛପଟେ ଦେଖାଉଛି, ଭୂତ କୋଠି ଭଳିଆ ହେଇଛି। କିଛି ସଫା ନାହିଁ, ଅସନା ପୁରା। ଇଏ ହେଉଛି ବମ୍ବେର ସବୁ ମାର୍କେଟ। ଗାଡ଼ି ଫାଡ଼ି ପଳାଉଛି। ଆଉ ମୁଁ ବସ୍ ଭିତରେ ଥାଇକି ଭିଡ଼ିଓ କରୁଛି। ରିମା ଆସିକି ପହଞ୍ଚିଗଲୁ ମୁମ୍ବାଇ ଏୟାରପୋର୍ଟ।
ଫ୍ଲାଇଟ୍ରେ ଆସିକି ମୁଁ ବସିଗଲିଣି। ତ ଆମ ଗ୍ରୁପ୍ରେ ଯାହା ସବୁ ଯେଉଁମାନେ ଯାଇଥିଲେ, ସେମାନେ ସବୁ ବି ଏଠି ଆଭେଲେବଲ୍ ଅଛନ୍ତି। ମୋ ସାଇଡ଼୍ ସିଟ୍ରେ ମୋ ହଜବେଣ୍ଡ ବସନ୍ତି, କିନ୍ତୁ ଏଠି ଆଉ ଜଣେ ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କ ନାଁ ହେଉଛି ରୁଲି। ସେ ବି ଆମ ଗ୍ରୁପ୍ରେ ଥିଲେ। ତ ସେ ତାଙ୍କ ଝିଅ ସହିତ ସେ ଏଇଠି ବସିଛନ୍ତି ମୋ ପାଖରେ। ମୋତେ ବି କମ୍ପାନୀ ମିଳିଗଲା। ତ ଏଠି ମୁଁ ଟିକେ ବାହାରକୁ ସାଇଡ଼୍, ଆମେ ଗଲାବେଳେ ରାତି ବେଳା ଯାଇଥିଲୁ ଫ୍ଲାଇଟ୍ରେ, କିଛି ଏନ୍ଜୟ କରିପାରିନଥିଲୁ। ଏବେ ଟିକେ ଯାହା ଅଧା ଝାପ୍ସା ସନ୍ଧ୍ୟା ହେଇ ଆସିଛି, କିନ୍ତୁ ଉଡ଼ିଲା ବେଳକୁ ବୋଧେ ପୁରା ଅନ୍ଧାର ହେଇଯିବ। ତ ଏଠି ଦେଖନ୍ତୁ, ଆମ ଫ୍ଲାଇଟ୍ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା ଆମର କଟକ, ଆମ ଜାଗାରେ ପହଞ୍ଚିଯିବା। ମୋ ମନ ବହୁତ ଖୁସି ଅଛି ଆଉ ଏନ୍ଜୟ ସରିଗଲା। ଏବେ କର୍ମକ୍ଷେତ୍ରକୁ ପ୍ରବେଶ କରିବା, ବହୁତ କାମ ବି ଆସିଯିବ, ଷ୍ଟାର୍ଟ ହେଇଯିବ।
अब आप मुझे बताओ, लड़की इससे लड़के के साथ क्या करने वाली है? लगता है अब गिफ्ट में बंदे के पिछवाड़े में कील ठोकी जाएगी। दोस्तों, इस बंदे के पास ऐसी कारीगरी थी कि वो अपने घर में रखी कोई भी चीज को लेकर कुछ भी बना सकता था। और इस बार तो इसने बल्ब को लेकर कुछ बनाने की ठान ली, क्योंकि उसने कंपटीशन के
ବାପାଙ୍କ ସହିତ ମୋ ଦୁଇ ପୁଅ ଆସିଥିଲେ ମୋତେ ଏୟାରପୋର୍ଟରୁ ନେବା ପାଇଁ। ତାପରେ ବାପା ଏଠି ଓହ୍ଲେଇକି ଯାଉଛନ୍ତି ହୋଟେଲ ବିଜୟକୁ। ସେଠୁ କିଛି ରାତିରେ ଆମର ଡିନର୍ ପାଇଁକି କିଣା ହେଲା। ରୁଟି ହେଇଯାଇଥିଲା, ମମି କହିଲା ଖାଲି କିଛି ତରକାରୀ ନେଇ ଆସ, ଯେମିତିକି ଚଣା ମସଲା ହେଲା, ଏମିତି କିଛି ନେଇ ଆସ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।